ନୀଳଗିରି ଗରଡ଼ିହି ପଞ୍ଚାୟତର ଚାନ୍ଦିନୀପୁର ଗାଁରେ ଜଣେ ରାସ୍ତା କାମକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ବିଧାୟକ ସନ୍ତୋଷ ଖଟୁଆ ନିଜେ ପହଞ୍ଚିଛନ୍ତି, ଉପସ୍ଥିତ ରହି ଏ ରାସ୍ତା କାମ କରାଇଛନ୍ତି। ଅର୍ଥାତ୍ ରାସ୍ତା ଖୋଲିଛନ୍ତି ବିଧାୟକ। ବିଧାୟକ ହିସାବରେ ତାଙ୍କର ଯେଉଁ ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ରହୁଛନ୍ତି ତାକୁ ସେ ସମ୍ପାଦନ କରୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଗାଁର ଜଣେ ବ୍ୟକ୍ତି ରାସ୍ତା କାମ ହେଉଥିବା ଜାଗାକୁ ନିଜ ଜାଗା ବୋଲି କହି ଅଟକାଇଥିଲେ, ଆଉ ଏହି ଖବର ପାଇଥିଲେ ବିଧାୟକ। ରାସ୍ତା କାମ ପାଇଁ ଗ୍ରାମବାସୀମାନେ ମେଳି ବାନ୍ଧିଥିବା ବେଳେ ଘଟଣାସ୍ଥଳରେ ନୀଳଗିରି ବିଧାୟକ ପହଞ୍ଚିବା ସହିତ ନିଜେ ଡାଳପତ୍ର କାଟିବା ସହିତ ରାସ୍ତା କାମକୁ ପୁଣି ଥରେ ଚାଲୁ କରିଥିଲେ। ଏଥିସହିତ ପୋଲିସ ବିଭାଗୀୟ ଅଧିକାରୀଙ୍କୁ ଡକାଇ ଏ ବିବାଦର ସମାଧାନ ମଧ୍ୟ ବିଧାୟକ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିଧାୟକ ସନ୍ତୋଷ ଖଟୁଆ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଏହି ପରିପ୍ରେକ୍ଷୀରେ ଆଲୋଚନା କରିବା ପାଇଁ। ବାସ୍ତବିକ ଜଣେ ଜନପ୍ରତିନିଧି ହିସାବରେ ଯେଉଁ ଯେଉଁ ଦାୟିତ୍ୱ କର୍ତ୍ତବ୍ୟ କରିବା କଥା ତାକୁ ଆପଣ ସମ୍ପାଦନ କରିଛନ୍ତି। କ'ଣ ପ୍ରକୃତରେ ଘଟଣା ଘଟିଥିଲା ସାର୍?
କିନ୍ତୁ ଯେକୌଣସି ଡେଭଲପମେଣ୍ଟ ପାଇଁ କମ୍ୟୁନିକେସନ୍ ଗୋଟେ ଫାଷ୍ଟ ଏଜେଣ୍ଡା। ଯଦି କମ୍ୟୁନିକେସନ୍ ନାହିଁ ମାନେ ଡେଭଲପମେଣ୍ଟର ସବୁ କାମ ଫେଲ୍ ହେଇଯିବ। ଯେଉଁ ରାସ୍ତାଟି RD ବିଭାଗ ଦ୍ୱାରା ତିଆରି ହେଉଥିଲା, ୟା ପୂର୍ବରୁ ମଧ୍ୟ ଇଏ 20-25 ବର୍ଷ ତଳୁ ଏ ରାସ୍ତା ତିଆରି ଚାଲିଥିଲା, କିନ୍ତୁ ସେଠି କଚା ରାସ୍ତା ଥିଲା ଏବଂ ସେଠି ସବୁ ନେରୋ ରାସ୍ତା ଥିଲା। ଏବେ ଯେଉଁ RD ବିଭାଗରୁ 4 କୋଟି ପାଖାପାଖି 3 କୋଟି 57 ଲକ୍ଷ ଟଙ୍କା ଯେଉଁ ମଞ୍ଜୁର ହେଲା, ସେ ରାସ୍ତା ତିଆରି ହେଲାଣି। 6 ମାସ ତଳୁ ସେ ରାସ୍ତା ତିଆରି ଆରମ୍ଭ ହେଲାଣି ଏବଂ ସେ ରାସ୍ତାର ଆଉ 115 ମିଟର ରାସ୍ତାକୁ କିଛି ଲୋକ ତାକୁ ଛାଡ଼ୁନଥିଲେ। ତେଣୁ ରାସ୍ତାଟା ଡିସକନେକ୍ଟ ହେବା ଦ୍ୱାରା ସେଠି ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି କିମ୍ବା କୌଣସି ଚାରିଚକିଆ ଯାନ ସେବାଟେ ଯାଇପାରୁନଥିଲା, କେବଳ ମୋଟର ସାଇକେଲ, ବାଇକ୍ ସବୁ ଯାଉଥିଲା। ତେଣୁ ସେଥିପାଇଁ ମୁଁ ସେ ଯେଉଁମାନେ ଏକୁ ଯେଉଁ ପରିବାର ଆକୁ ଅଟକେଇଥିଲେ, ମୁଁ ତାଙ୍କ ସାଙ୍ଗରେ ଡାକି ତାଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ସେମାନଙ୍କର ଆଉ ଯେଉଁ ଯେଉଁ ଅସୁବିଧା ଥିଲା ତାକୁ ଦୂର କରିବା ପାଇଁ ପ୍ରୟାସ କରିଥିଲି। ଏବଂ ତାଙ୍କର ଆଉ କିଛି ଡିମାଣ୍ଡ ଥିଲା, ତାଙ୍କ ଘର ପାଖରେ ରାସ୍ତା ଫାସ୍ତା ଏସବୁ କିଛି ତୁଳସୀ ଚଉରା, କିଛି ପକ୍କା ଘାଟ ଏସବୁ ଇତ୍ୟାଦି ଥିଲା, ସେଗୁଡ଼ାକ ସବୁ ଦୂର କରିବା ସହିତ ସେମାନଙ୍କୁ ବୁଝାସୁଝା କରି ସେମାନଙ୍କୁ ନେଇକି ତାଙ୍କରି ଦ୍ୱାରା ହିଁ ସେ ରାସ୍ତାକୁ ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ କଣ୍ଟ୍ରାକ୍ଟର ଏବଂ RD ବିଭାଗର ଜେଇମାନଙ୍କୁ ଡାକିକିରି ସାଙ୍ଗେ ସାଙ୍ଗେ on the spot material unload କରିକିରି ସେ କଂକ୍ରିଟ ରାସ୍ତା ତିଆରି ଆରମ୍ଭ ହୋଇଥିଲା।
ବିଲକୁଲ, ଯେଉଁମାନେ ବିରୋଧ କରୁଥିଲେ, କିଛି ଗ୍ରାମବାସୀ, ଯେମିତି ଆପଣ କହିଲେ କିଛି ମିଟର ରାସ୍ତା ପାଇଁ ବିରୋଧ ଲାଗି ରହିଥିଲା, ଏ ବାବଦରେ ଆପଣଙ୍କୁ ଗ୍ରାମବାସୀ ଖବର ଦେଇଛନ୍ତି, ଆପଣ ନିଜେ ଉପସ୍ଥିତ ରହିକି ନିଜ ତତ୍ତ୍ୱାବଧାନରେ କାର୍ଯ୍ୟ କରିଛନ୍ତି। ସାର୍, କେଉଁମାନେ ଏହାକୁ ବିରୋଧ କରୁଥିଲେ, କାହିଁକି ବିରୋଧ କରୁଥିଲେ?
ଦେଖନ୍ତୁ, ଏଇଟା ଏବେର ବିରୋଧ ନୁହେଁ, ଏଇଟା ଦୀର୍ଘ ବର୍ଷ ଧରିକି ପୂର୍ବ ସରକାରରୁ ଏ ବନ୍ଦ ହେଇକି ଥିଲା। ସେଟା କେହି କରୁନଥିଲେ, ଇଚ୍ଛା ଶକ୍ତିର ଅଭାବ ଏବଂ ଲୋକମାନଙ୍କ ସହିତ ଆଲୋଚନାର ବିଫଳତା ଏବଂ ଲୋକମାନଙ୍କ ସହିତ ଆଲୋଚନା ନ କରିବା, ଏ ବନ୍ଦ ହେଇକି ଥିଲା। ତ ୟାକୁ ଯେତେବେଳେ ଏ ରାସ୍ତା ପୁଣି ଆଉଥରେ କଂକ୍ରିଟ ରାସ୍ତା ଆସିଛି, ଚଉଡ଼ା ରାସ୍ତା ତିଆରି ହେଉଛି, ଯଦି ଏବେ ପୁଣି ଛାଡ଼ି ଦିଆଯିବ ପୁଣି ସେ ରହିଯିବ। ତେଣୁ ୟାକୁ ଯେତେବେଳେ ତିଆରି କରିବା ଆରମ୍ଭ ହେଲା, କଣ୍ଟ୍ରାକ୍ଟର ଏବଂ ଗ୍ରାମବାସୀମାନେ ମୋତେ ଜଣେଇଲେ ଯେ ସେଠି ରାସ୍ତା ଆଗରୁ ବି ହେଇପାରିନଥିଲା, ଏବେ ବି ମଧ୍ୟ କରିବାକୁ ଦେଉନାହାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ସେମାନଙ୍କ ଡାକିକିରି ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିକିରି ତାଙ୍କର ଆଉ ଅନ୍ୟାନ୍ୟ ଯାହା ସମସ୍ୟା ଥିଲା, ଡିମାଣ୍ଡ ଥିଲା, ତାକୁ ପୂରଣ କରିକି ତାଙ୍କୁ କନଭିନ୍ସ କରିକିରି ଏବଂ ସର୍ବଶେଷରେ ମୁଁ ତାକୁ କହିଥିଲି ଯେ ରାସ୍ତା ଯେଉଁ ନେରୋ ରାସ୍ତାଟି ଏଇଟା ଚଉଡ଼ା କରାଯିବ, ଗୋଟେ କଂକ୍ରିଟ ହେଇଗଲା ପରେ ସମସ୍ତଙ୍କର ସୁବିଧା ହେବ ଏବଂ ଆପଣଙ୍କର ପାଖରେ ଥିବା ଜମିର ମୂଲ୍ୟ ମଧ୍ୟ ବଢ଼ିବ ଏବଂ ତାକୁ ମଲ୍ଟିପୁଲ କାମରେ ଆପଣ ବ୍ୟବହାର କରିପାରିବେ। ତାଙ୍କୁ କହିବା ପରେ, ବୁଝାସୁଝା କରିବା ପରେ ସେମାନେ ରାଜି ହେଇଥିଲେ ଏବଂ ସେମାନେ ମଧ୍ୟ ଆସିକି ଆମ ସହିତ ସେ ରାସ୍ତା ତିଆରି କାମରେ ଯୋଗଦାନ କରିଥିଲେ।
ସାର୍, ଜଣେ ବିଧାୟକ ହିସାବରେ ଖୁବ୍ କମ୍ ଲୋକଙ୍କ କ୍ଷେତ୍ରରେ ଏମିତି ଦେଖିବାକୁ ମିଳିଥାଏ ଯେ ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବା ଏବଂ ତାକୁ ଲୋକଙ୍କ ସହିତ ମିଶିକି ସମାଧାନ କରିବା। ଆମେ ଭିଜୁଆଲରେ ମଧ୍ୟ ସେ ପ୍ରକୃତ ଚିତ୍ର ଦେଖିପାରୁଛୁ। କୋଡ଼ି କୋଦାଳ ଧରିକି ଆପଣ ରାସ୍ତା କାମ କରାଉଛନ୍ତି, ଗଛ ଡାଳ ହାଣୁଛନ୍ତି, ସଫା କରୁଛନ୍ତି, ନିଜେ ରହିକି ଉପସ୍ଥିତ ରହିକି କାମ କରୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ଆପଣଙ୍କୁ କରତାଳି ଦେଇକି ସ୍ୱାଗତ କରୁଛନ୍ତି। ସାର୍, ଜଣେ ଜନପ୍ରତିନିଧି ହିସାବରେ ଏଇ ଦାୟିତ୍ୱ, ଏଇ କର୍ତ୍ତବ୍ୟ କରିବା ବାସ୍ତବିକ ସ୍ୱାଗତଯୋଗ୍ୟ। ଆପଣ ଏଇ କର୍ତ୍ତବ୍ୟ କରିବା ଫଳରେ କେମିତି ଆପଣଙ୍କୁ ଲାଗୁଥିଲା, ଅନୁଭୂତି ଆପଣଙ୍କର?
ଦେଖନ୍ତୁ, ଲୋକଙ୍କର ଉତ୍ସାହ ଆଉ ଲୋକଙ୍କର ଭଲ ପାଇବା ପାଖରେ ସବୁ କିଛି ମଣିଷ ଭୁଲିଯାଏ। ଜଣେ ବିଧାୟକ ହିସାବରେ ନୁହେଁ, ଯେତେବେଳେ ମୁଁ ବିଧାୟକ ହେଇନଥିଲି ମଧ୍ୟ ସେତେବେଳେ ମୁଁ ଦେଖେ, ଯେତେବେଳେ ଲୋକମାନେ ଉତ୍ସାହିତ କରନ୍ତି, ଲୋକମାନେ ଯେତେବେଳେ ଭଲ ପାଆନ୍ତି, ଲୋକମାନେ ଯେତେବେଳେ କରତାଳି ଦିଅନ୍ତି, ଲୋକମାନେ ଯେତେବେଳେ ସ୍ଲୋଗାନ ଦିଅନ୍ତି, ସେତେବେଳେ କାମ କରିବାର ଉତ୍ସାହ ଦ୍ୱିଗୁଣିତ ହେଇଯାଏ। ତେଣୁ ଆଜି ମଧ୍ୟ ଉପଯୁକ୍ତ ସେଇ ପ୍ରକାର ଭାବରେ ହେଇଥିଲା ଏବଂ ଲୋକ ବହୁତ ଉତ୍ସାହିତ ଥିଲେ। ପାଖାପାଖି 1000 ପାଖାପାଖି ଲୋକ ରୁଣ୍ଡ ହେଇଥିଲେ ଏବଂ ସେମାନେ ଆଜି ସେଠି ମୋ ପାଇଁ ଡାଲମା ଭାତର ମଧ୍ୟ ଆୟୋଜନ କରିଥିଲେ। ସମସ୍ତେ ମଧ୍ୟ ସେଠି ଡାଲମା ଭାତ ଖାଇଥିଲେ ଏବଂ ସେ କାର୍ଯ୍ୟକୁ ସମସ୍ତେ ସେଥିରେ ଇନଭଲଭମେଣ୍ଟ ହେଇଥିଲେ। ଆଉ କିଛି କଥା ମଧ୍ୟ ଛୋଟ ଛୋଟ କାମ ଥିଲା, ଯେଉଁଠିକି ଗୋଟେ ମାଇନର ଇରିଗେସନର କାମ ଆଉ କିଛି ଡ୍ରେନ୍ର କାମ, ଏସବୁ କାମକୁ ମଧ୍ୟ ଆମେ ଦେଖିଥିଲୁ ଏବଂ ତାକୁ ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ। ଲୋକମାନଙ୍କ ଭିତରେ ଖୁସି, ଉତ୍ସାହ ଆମକୁ ଅଧିକ କାମ କରିବା ପାଇଁ ପ୍ରେରଣା ଯୋଗାଏ।
ସାର୍, ଏଇ ଘଟଣାରୁ ଏଇ ମେସେଜ ଯାଉଛି ସମସ୍ତଙ୍କ ପାଖକୁ ଯେ ଯେଉଁ ଏଭଳି ଭାବରେ ସରକାରୀ ଅଧିକାରୀ ହୁଅନ୍ତୁ, ବିଧାୟକ, ମନ୍ତ୍ରୀ, ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ସାଧାରଣ ଲୋକେ ଭୋଟ ଦେଇକି ନିଜର ଆଶା ବିଶ୍ୱାସ ଦେଇକି ଜିତାଉଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କ୍ଷମତାକୁ ଆସୁଛନ୍ତି, ଏମିତି ଲୋକଙ୍କ ସହିତ ଯଦି ଯୋଡ଼ି ହେଇକି କାର୍ଯ୍ୟ କରିବେ, ଏମିତି ଭଲ ପାଇବା ମିଳିବ, ତାହେଲେ ପ୍ରକୃତରେ ଆମେ ଆଗକୁ ଯିବା। ସାର୍, କ'ଣ ମେସେଜ ରହିବ?
ଦେଖନ୍ତୁ, ଏଇଟା ଗୋଟେ ଆମର ସରକାର ଆସିବା ବେଳେ ପରେ ଆମର ସେବା ହେଉଛି ଆମର ପ୍ରଥମ କାମ। ଏଇଠି ଗୋଟିଏ କଥା ନୁହେଁ, ଏଇ ନିର୍ବାଚନ ମଣ୍ଡଳୀରେ ମଲ୍ଟିପୁଲ୍ ଏଭଳିଆ ଜାଗା ଅଛି। ଆଜି ଆପଣ ବି ସମାନ ସମୟରେ ଆମର ଗୋଟେ ନୀଳଗିରିରୁ ବଉଳଗଡ଼ିଆ ରାସ୍ତା ଯେଉଁ ବହୁତ ଦିନ ଧରିକି ଖରାପ ହେଇକି ପଡ଼ିଥିଲା ଏବଂ ହାଇକୋର୍ଟର କେସ୍ ପାଇଁ ତା ତିଆରି ହେଇପାରୁନଥିଲା, ଏବଂ ସେଠି ମୁଁ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହୋଇକିରି 2 କୋଟି 40 ଲକ୍ଷ ଟଙ୍କାର ତାକୁ ମଞ୍ଜୁର କରିକିରି 3 ଦିନ ଧରିକିରି, 3 ଦିନ ତଳେ ଲଘୁଚାପ ସମୟରେ ମଧ୍ୟ ସଫାସଫି କରି କାମ ଆରମ୍ଭ ହେଇଛି ଏବଂ କାମ ଚାଲିଛି। କିନ୍ତୁ ଠିକ୍ ଏହି ସମୟରେ ଆପଣ ଦେଖିବେ ବିରୋଧୀର କିଛି ନେତାମାନେ ସେମାନେ ଯାଇକିରି ସେଠି ରାସ୍ତା ରୋକ କରୁଛନ୍ତି। ବିକାଶକୁ ଠିକ୍ ଢଙ୍ଗରେ ନ ନେବା ନାଗି, ବାଟବଣା କରିବା ନାହିଁ, ହୁଡ଼ିବା ପାଇଁ ସବୁବେଳେ ସମାଜରେ କିଛି ଲୋକ ଥାଆନ୍ତି। ସେମାନଙ୍କର ପଲିଟିକାଲ ଏଜେଣ୍ଡା ଥାଏ ଯେ କିନ୍ତୁ ଲୋକଙ୍କୁ ଗୁମରାହ କରିବେ। ଏଇ କାର୍ଯ୍ୟଟା ଯଦି ଆପଣ ଦେଖନ୍ତୁ, ଏଇ କାର୍ଯ୍ୟଟା ଯଦି 25 ବର୍ଷ ଧରିକି ହେଇପାରୁନି, 25 ବର୍ଷ ଧରି କ'ଣ କେହି ଏମଏଲଏ ନଥିଲେ କି ବିଧାୟକ ନଥିଲେ କି ସରକାର ନଥିଲେ? ଏତେ ବଡ଼ କଥାକୁ କାହିଁକି ହେଇପାରୁନଥିଲା? ତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ପ୍ରଥମେ ଲୋକଙ୍କର ସେବକ, ତାପରେ ଆମେ ବିଧାୟକ। ସେବା ନ କଲେ କେହି ବିଧାୟକ ପଦ ପାଏନି। ଆଉ ବିଧାୟକ ହେଲେ ସିନା ଆପଣ ଯାଇକି ଲୋକଙ୍କର ସମାଧାନ ଶୁଣିବେ, କିନ୍ତୁ ପ୍ରଥମେ ଆଗେ ସେବା କରିକି ସେ ପଦକୁ ଯିବା ପାଇଁ ପଡ଼ିବ, ଯେଉଁ ଏଜେଣ୍ଡାରେ ଆମେ ଆଜି ଏଇ ଜାଗାରେ ପହଞ୍ଚୁଛୁ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ। ସନ୍ତୋଷ ଖଟୁଆ ଆମ ସହିତ ବିଧାୟକ ଯୋଡ଼ି ହେଇଥିଲେ, ଯିଏକି ସ୍ଥାନୀୟ ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି, ସମସ୍ୟାକୁ ବୁଝିଛନ୍ତି, ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସମସ୍ୟାକୁ ସମାଧାନ ବି କରିଛନ୍ତି। ଆଉ ତାଙ୍କର ଏଇ ଭିଜୁଆଲ ବର୍ତ୍ତମାନ ଭାଇରାଲ ପରେ ସବୁଆଡ଼େ ପ୍ରଶଂସାର ସୁଅ ଛୁଟୁଛି। ଜଣେ ଜନପ୍ରତିନିଧି ହିସାବରେ ଯେଉଁ ଯେଉଁ କର୍ତ୍ତବ୍ୟ ଆବଶ୍ୟକତା ରହିଛି, ତାକୁ ସେ ସମ୍ପାଦନ କରିଛନ୍ତି।